ଯୁଆଡ଼େ ଯାଉଛନ୍ତି ମୋଦି, ବଢ଼ିଯାଉଛି ସେ ସ୍ଥାନର ଗୁରୁତ୍ୱ। ମୋଦିଙ୍କ ଗସ୍ତ ପରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଯେଉଁ ସ୍ଥାନକୁ ଯାଉଛନ୍ତି ମୋଦି, ବଢ଼ିଯାଉଛି ସେ ସ୍ଥାନର ଲୋକପ୍ରିୟତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସେ ସ୍ଥାନ। ସେ ସ୍ଥାନକୁ ବଢ଼ୁଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦ୍ୱାରିକା ଗସ୍ତ କରି ସେଠାରେ ଦ୍ୱାରିକାଧୀଶଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ରରେ ବୁଡ଼ି ପ୍ରାଚୀନ ଦ୍ୱାରିକା ନଗରର ଦର୍ଶନ ବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ସମୟର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ଲୋକେ ଦ୍ୱାରିକା ନଗରୀ ଆଉ ସମୁଦ୍ରରେ ବୁଡ଼ି ରହିଥିବା ପ୍ରାଚୀନ ଦ୍ୱାରିକା ନଗରୀ ବିଷୟରେ ଜାଣିବା ପାଇଁ ଇଣ୍ଟରନେଟ୍ରେ ସନ୍ଧାନ କରିବା ଆରମ୍ଭ କରିଦେଇଛନ୍ତି। ମୋଦିଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର୍ସ ମୋଦିଙ୍କ ଏହି ଭିଡିଓ ଦେଖିଛନ୍ତି। ମୋଦି ନିଜେ ମଧ୍ୟ ଦ୍ୱାରିକା ନଗରର ଭୁରି ଭୁରି ପ୍ରଶଂସା ବି କରିଛନ୍ତି।
ମୋଦି ଯେଉଁ ଜାଗାକୁ ଯାଉଛନ୍ତି, ସେଠାରେ ଚର୍ଚ୍ଚା ସାଉଁଟିବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ବହୁବାର ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଯେବେ ଲାକ୍ଷାଦ୍ୱୀପ ମୋଦି ଯାଇଥିଲେ, ତା ପରଠାରୁ ଲାକ୍ଷାଦ୍ୱୀପର ଭିତ୍ତିଭୂମି ବିକାଶ ହେବା ସହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, 2019ରେ ଯେବେ ମୋଦି କେଦାରନାଥ ଯାଇଥିଲେ, ତା ପରଠାରୁ ହିଁ କେଦାରନାଥକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
କେଦାରନାଥ ଗୁମ୍ଫାରେ ମୋଦିଙ୍କ ଧ୍ୟାନ, ଚର୍ଚ୍ଚାରେ ରହିଥିଲା ଆଦିଶଙ୍କରଙ୍କ ପୂଜାର୍ଚ୍ଚନା। 2019 ଲୋକସଭା ନିର୍ବାଚନ ଫଳାଫଳ ଆସିବାର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ କେଦାରନାଥ। ଏଠାରେ ଗୁମ୍ଫାରେ ବସି ବେଶ୍ କିଛି ସମୟ ଧରି ଧ୍ୟାନ କରିଥିଲେ ମୋଦି। କେଦାରନାଥଙ୍କ ପୂଜାର୍ଚ୍ଚନା ପରେ ଏହି ଗୁମ୍ଫାରେ ଧ୍ୟାନ କରିବା ସହ ସାରା ରାତି ଏହି ଗୁମ୍ଫାରେ ହିଁ ରହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କେଦାରନାଥର ଏହି ଗୁମ୍ଫା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସୋସିଆଲ ମିଡିଆରେ ମୋଦିଙ୍କ ଧ୍ୟାନ ମୁଦ୍ରାର ଫଟୋ ଭିଡିଓ ଭାଇରାଲ ହେବା ସହ ଏହି ସ୍ଥାନ ସ୍ୱତନ୍ତ୍ର ଭାବେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିଲା। ମେ 18, 2019ରେ ଏହି ସ୍ଥାନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଏହି ସ୍ଥାନର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଅକ୍ଟୋବର 2019 ପର୍ଯ୍ୟନ୍ତ ସମସ୍ତ ବୁକିଂ ହୋଇଯାଇଥିଲା। କେବଳ ସେତିକି ନୁହେଁ, ପ୍ରତ୍ୟେକ ବର୍ଷ କେଦାରନାଥଙ୍କୁ ପର୍ଯ୍ୟଟକଙ୍କ ଆଗମନ ବି ବଢ଼ିବାରେ ଲାଗିଛି। ଗଡ଼ୱାଳ ମଣ୍ଡଳ ବିକାଶ ନିଗମ ଅନୁସାରେ ଏହି ଗୁମ୍ଫାରେ ଏକ ରାତ୍ରି ପାଇଁ 3700 ଟଙ୍କା ଶୁଳ୍କ ରହିଛି। ଯେତେବେଳେ ମୋଦି ଏହି ସ୍ଥାନକୁ ଯାଇଥିଲେ, ସେତେବେଳେ ରାତ୍ରି ଯାପନର ଶୁଳ୍କ 1500 ଟଙ୍କା ଏବଂ କେବଳ ଦିନ ପାଇଁ 900 ଟଙ୍କା ରହିଥିଲା। ସମୁଦ୍ର ଭାଗରୁ 12,000 ଫୁଟ ଉଚ୍ଚରେ ରହିଥିବା ଏହି ଗୁମ୍ଫାରେ ରହିଛି ଶୋଇବା ପାଇଁ ଖଟ ଓ ୱାଇଫାଇ ବ୍ୟବସ୍ଥା। ଚହଳ ପକାଇଥିଲା ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ। ପର୍ଯ୍ୟଟକଙ୍କୁ ଆକର୍ଷିତ କଲା ଲାକ୍ଷାଦ୍ୱୀପ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପର ସୁନ୍ଦର ବେଳାଭୂମିରେ ବସି ଏହାକୁ ଉପଭୋଗ କରୁଥିବାର ନଜର ଆସିଲେ। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତର ଫଟୋ ଭିଡିଓ ସାମ୍ନାକୁ ଆସିବା ପରେ ଏହି ସ୍ଥାନକୁ ଇଣ୍ଟରନେଟ୍ରେ ଖୋଜିବା ଆରମ୍ଭ କଲେ ଲୋକେ। କେବଳ ସେତିକି ନୁହେଁ, ଭାରତର ଲାକ୍ଷାଦ୍ୱୀପ ମାଳଦ୍ୱୀପଠାରୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ ବୋଲି କହିବା ଆରମ୍ଭ କଲେ ୟୁଜର। ଚାହୁଁ ଚାହୁଁ ଲାକ୍ଷାଦ୍ୱୀପ ପାଲଟିଗଲା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ। ବ୍ୟାପକ ସଂଖ୍ୟାରେ ବିମାନ ଓ ହୋଟେଲ ବୁକିଂ ହେବାରେ ଲାଗିଲା। ମାର୍ଚ୍ଚ 2024 ପର୍ଯ୍ୟନ୍ତ ଲାକ୍ଷାଦ୍ୱୀପକୁ ବିମାନ ଯାତ୍ରା ପାଇଁ ବୁକିଂ ଅନେକ ଦିନ ପୂର୍ବରୁ ହିଁ ଶେଷ ହୋଇସାରିଛି। ସେପରି ଅକ୍ଟୋବର 2023ରେ ମୋଦି ଉତ୍ତରାଖଣ୍ଡର ପିଥୋରଗଡ଼ ସ୍ଥିତ ପାର୍ବତୀ କୁଣ୍ଡ ଯାଇ ପୂଜାର୍ଚ୍ଚନା କରିଥିଲେ। ମୋଦିଙ୍କ ଏହି ଗସ୍ତ କୈଳାସ ପର୍ବତମାଳାର ଅପରୂପ ସୌନ୍ଦର୍ଯ୍ୟ ଦର୍ଶାଇଥିଲା। ଆଉ ତାଙ୍କର ଏହି ଗସ୍ତ ପରେ ପାର୍ବତୀ କୁଣ୍ଡର ଉତ୍ତରାଖଣ୍ଡର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିଗଲା। ଏଥିରୁ ପ୍ରମାଣିତ ହୋଇଛି ଯେ ଯୁଆଡ଼େ ବି ମୋଦି ଯାଉଛନ୍ତି, ସେ ସ୍ଥାନର ବି ଲୋକପ୍ରିୟତା ବଢ଼ିଯାଉଛି। ଦେଶର ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ବଡ଼ ଭୂମିକା କହିବା ଅତ୍ୟୁକ୍ତି ହେବ ନାହିଁ। Bureau report, Kanak news.